ମହାଭାରତରେ ଦ୍ରୌପଦୀର ବିବାହ ଅର୍ଜୁନ ସାଥିରେ ହୋଇଥିଲା। କିନ୍ତୁ ମାତାଙ୍କ ଆଜ୍ଞାକୁ ଅବଜ୍ଞା ନ କରିପାରିବାରୁ ପାଞ୍ଚ ପାଣ୍ଡବ ଦ୍ରୌପଦୀକୁ ତାଙ୍କର ସ୍ତ୍ରୀ ରୂପରେ ସ୍ୱୀକାର କଲେ। ଋଷି ବେଦବ୍ୟାସ ଏହି କଥାକୁ ଯୋଡ଼ି କିଛି ସର୍ତ୍ତ ଆଧାରିତ କରିଥିଲେ, ଯେଉଁ ମୂଳମନ୍ତ୍ରକୁ ପାଳନ କରିବା ଦ୍ରୋପଦୀ ଓ ସମସ୍ତ ପାଣ୍ଡବଙ୍କ ପାଇଁ ଅନିବାର୍ଯ୍ୟ ଅଟେ। ବନବାସରେ ଦ୍ରୋପଦୀ ଏବଂ ସମସ୍ତ ପାଣ୍ଡବ ବୃକ୍ଷର ଛାୟାରେ ବିଶ୍ରାମ କରୁଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କର ପତ୍ନୀ ସତ୍ୟଭାମା ସହିତ ସେଠାରେ ପହଞ୍ଚିଥିଲେ। ଶ୍ରୀକୃଷ୍ଣ ପାଣ୍ଡବଙ୍କ ସାଥିରେ କଥାବାର୍ତ୍ତାରେ ବ୍ୟସ୍ତ ହୋଇଗଲେ। ଏହି ସମୟରେ ଦୁଇ ଜଣ ଗପସପ କରିବା ପାଇଁ ବସିଗଲେ। କଥାରେ କଥାରେ ସତ୍ୟଭାମା ଦ୍ରୌପଦୀକୁ ପଚାରିଲେ, ତୁମେ କିପରି ତୁମର ପାଞ୍ଚ ସ୍ୱାମୀକୁ ସମାନ ରୂପରେ ଖୁସିରେ ରଖୁଅଛ? କିପରି ଏହି ସମସ୍ତଙ୍କୁ ସମାନ ବିବାହିତ ଜୀବନ ଦେଇପାରୁଅଛ? ଏହି କଥାରେ ଦ୍ରୋପଦୀ ସଫଳ ବିବାହିତାର କିଛି ସୂତ୍ର କହିଲେ। ଦ୍ରୋପଦୀ କହିଲେ, ଯଦି ପତି ପତ୍ନୀ ଜଣେ ଅନ୍ୟ ଜଣଙ୍କ ସାଥିରେ ସନ୍ତୁଷ୍ଟ ଓ ଖୁସିରେ ରହିବା ପାଇଁ ଚାହୁଁଅଛନ୍ତି, ତେବେ ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରକାରର ଈର୍ଷା ଭାବନା ହେବା ଉଚିତ ନୁହେଁ। ଦ୍ରୋପଦୀ ସତ୍ୟଭାମାକୁ କହିଲେ କି ପତ୍ନୀକୁ କେବେ ବି ତାଙ୍କର ପତି ଉପରେ ନିୟନ୍ତ୍ରଣ ସ୍ଥାପନ କରିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଦ୍ରୋପଦୀ ଏହା ମଧ୍ୟ କହିଲେ କି ଅନେକ ସ୍ତ୍ରୀ ତାଙ୍କର ସ୍ୱାମୀଙ୍କର ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଏହାଦ୍ୱାରା ନିଶ୍ଚିତ ରୂପରେ ଏହା ତାଙ୍କର ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଦ୍ରୋପଦୀ ଅନୁସାରେ ପତ୍ନୀକୁ ପତିର ସାଥିରେ ପତିର ପରିବାରକୁ ମଧ୍ୟ ପ୍ରତ୍ୟେକ ପରିସ୍ଥିତିକୁ ଧ୍ୟାନ ରଖିବା ଉଚିତ, ଯାହାକି ମହିଳାମାନେ ତାଙ୍କର ଶାଶୁଘରେ ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକକୁ ପୂରା କରିବା ପାଇଁ ଚେଷ୍ଟା କରେ। ତାଙ୍କର ପତି ସେହି ନାରୀ ଉପରେ ଖୁସି ରହିଥାଏ। ଦ୍ରୋପଦୀ ସତ୍ୟଭାମାକୁ କହିଲେ, ବିବାହ ପରେ ମହିଳାକୁ ତାଙ୍କର ସଙ୍ଗତ ମଧ୍ୟ ଠିକ୍ ରଖିବା ଉଚିତ। ତାହାଙ୍କୁ ଚରିତ୍ରହୀନ ବା ଝଗଡ଼ାଳୁ ଯୁକ୍ତ ନାରୀଙ୍କ ସଙ୍ଗ ଛାଡ଼ିଦେବା ଆବଶ୍ୟକ। ଏହା ନ କରିବା ଦ୍ୱାରା ପରିବାର ଉପରେ ତାହାର ବିବାହିତ ସମ୍ପର୍କ ଭାଙ୍ଗି ଯାଇପାରେ। ଦ୍ରୋପଦୀ କହିଲେ, ପରିବାରରେ ରହୁଥିବାରୁ ପତି ବା ପତ୍ନୀ ଦୁଇ ଜଣଙ୍କୁ ଜଣେ ଅନ୍ୟ ଜଣଙ୍କୁ ସମ୍ମାନ କରିବା ଆବଶ୍ୟକ। କାହାରିକୁ ମଧ୍ୟ ନିଜର କର୍ତ୍ତବ୍ୟଠାରୁ ଦୂର ହେବା ଉଚିତ ନୁହେଁ। ଦ୍ରୋପଦୀ ଏହା ମଧ୍ୟ କହିଲେ କି ବିବାହର ପରେ ସ୍ତ୍ରୀକୁ ତାହାର କ୍ରୋଧକୁ ନିୟନ୍ତ୍ରଣ ରଖିବା ଉଚିତ ଏବଂ କୌଣସି ଅଜଣା ବ୍ୟକ୍ତିର ସାଥିରେ ଖୋଲା ବିଚାରରେ କଥା ହେବା ଉଚିତ ନୁହେଁ। ଯେଉଁ ମହିଳା ଏପରି କରିଥାଏ, ସମାଜରେ ତାଙ୍କର ଛବି ଖରାପ ହୋଇଯାଇଥାଏ। ଦ୍ରୋପଦୀର ଅନୁସାରେ ଗୋଟିଏ ସୁଖଦ ଜୀବନ ଯାପନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଏହା ଥିଲା କି ସ୍ୱାମୀଙ୍କୁ ତାହାର ସ୍ତ୍ରୀର ପ୍ରତ୍ୟେକ ଆବଶ୍ୟକତାକୁ ପୂର୍ଣ୍ଣ କରିବା ଉଚିତ, ତାହାଙ୍କୁ ସନ୍ତୁଷ୍ଟ ରଖିବା ଉଚିତ। କିନ୍ତୁ ଏହାର ସାଥିରେ ସ୍ତ୍ରୀକୁ ମଧ୍ୟ ଏହା କରିବା ଉଚିତ କି ତାହାର ସ୍ୱାମୀଠାରୁ ଅନାବଶ୍ୟକ ଇଚ୍ଛା ନ ରଖିବା ପାଇଁ। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଧେ ରାଧେ।